Hello guys, good evening. ଏବେ ଦେଖନ୍ତୁ, ମାନେ ବର୍ଷା ବି ବହୁତ ଜୋର ପକେଇଲାଣି। ଆକାଶ ପୁରା ମେଘୁଆ ମେଘୁଆ ପୁରା, ଆଉ ପବନ ବି ବହୁତ ଜୋର ବି ଦଉଛି। ବାତ୍ୟା ପାଇଁ ବହୁତ ଡର ଲାଗୁଛି ବି, କେମିତି କ'ଣ ହବ। ଆମ ଭାଇ ଆମର ପୁରା ଆସୁଛନ୍ତି ବାତ୍ୟାର କୋଉଠି କ'ଣ କାହାର କ'ଣ ହେଲା ନାହିଁ ଦେଖିବା ପାଇଁ ଆସୁଛନ୍ତି। ପୁରା ସୁଇଟର ପିନ୍ଧି ଦେଇଛନ୍ତି, ଏତେ ଯେ ଥଣ୍ଡା ଲାଗୁଛି। ହଁ, ଶୀତ ଲାଗୁଛି ପୁରା, ଜ୍ୟାକେଟ୍ ମ୍ୟାକେଟ୍ ପିନ୍ଧିକି ପୁରା।
ବର୍ତ୍ତମାନ କହିବ ଏମିତି।
ଆରେ ବହୁତ ଜୋରେ ବି ଥଣ୍ଡା ଲାଗୁଛି, କେତେ ଜୋର ଦେଖୁଛ, ପବନ ବି ଦଉଛି। ଆକାଶରେ ପୁରା ମେଘ ଘାଁ ଘାଁ ହେଇକି ପୁରା ଚାଲିଛି ପୁରା। ଧାମରା ଯୋଉ ଗାଡ଼ି ସବୁ ପୋର୍ଟକୁ ଯିବା କଥା, ଟୋଟାଲ ସବୁ ଗାଡ଼ି ଦେଖନ୍ତୁ ପୁରା ବ୍ରିଜ ପାଖରେ ସବୁ ଲାଗି
ଗାଡ଼ି ସବୁ ଆମ ଗାଡ଼ି।
ମୁଁ କହିଥିଲି ଆମ ଗାଡ଼ି ଆଉ ଏବେ ଆଉ ମାନେ ଟୋଟାଲ ରାସ୍ତାରେ ସବୁ ଗାଡ଼ି ଟୋଟାଲ ବନ୍ଦ ବାନ୍ଦ କରିଦେଇଛନ୍ତି, ମାନେ ହଉଛି ହଁ, ନିହାତି ଯିବେ କିନା ସେ 3-4 ଦିନ ପରେ ଯିବେ।
ସବୁ ଗାଡ଼ି ଆମ ଏରିଆରେ। ତାଙ୍କ ଜୀବନ ପ୍ରତି ବି ଟିକେ ଭୟ ଅଛି। ଓଟି ଉଡ଼ି ଯିବେ।
ଆମର ପାରାଦୀପରେ ହବ ନା ଧାମରାରେ କୋଉଠି ହବ କୁହନି? ଧାମରାରେ ହବ ନା? ଦାନା।
ଆସୁଛି ଦାନା ବାଲି।
ଦାନା, କୁକୁଡ଼ା ଦାନା।
ଖାଲି ଖସିଲା ନା ଗଲା।
ଇନ୍ସୁରାନ୍ସ।
ଗୋଟେ ଫ୍ଲିପକାର୍ଟ ନା ଫ୍ଲିପ୍ କଭର ଗୋଟେ ପକା।
ଇନ୍ସୁରାନ୍ସ ଅଛି, କଭର ମିଳୁନାହିଁ ପାଖାପାଖି। ଚାଲନି ଏବେ ନେଇକି ଆସିବା, ଚାଲ।
ଭୁବନେଶ୍ୱର ମିଳୁଛି ପୁରା ହେଭି।
ତମେ ଯାଇଥିଲ, ଫୋନ କଲ। ତମେ ଯାଇଥିଲ, ମତେ ଫୋନ କଲ।
ତୁ ଫ୍ଲିପକାର୍ଟରେ ଅର୍ଡର କର କାହିଁକି?
ସେଥିରେ ଅଧିକା ପଇସା ଦେଖୁଛି ନା। ତାପରେ ଆସି ସାରିଲା ପରେ ଦେଖିବୁ ଚଏସ୍ ହବନି, ପୁଣି ରିଟର୍ନ ଅପସନ୍ ନାହିଁ ତା ଦେହରେ।
ହଁ, ଦେଖ, କେତେ? ଡାଇରେକ୍ଟ ଦେଖିବୁ ଚାର୍ଜ କ୍ୱାଲିଟି ଚେକ୍ କରି।
ରିଟର୍ନ ନାହିଁ।
ଫଟୋ ଚାଲୁନ।
ପୁରା ଡର ଲାଗୁଛି, କାହିଁକି ନା ଆଉ ଯେ ଦାନା ଅଛି ଲ୍ୟାଣ୍ଡଫଲ୍ କରି ହେଉଛି ଆମର ଧାମରାରେ, ସବୁ ନ୍ୟୁଜ୍ରେ ବାହାର ବାହାର ବି ଦେଖୁଛି, ବହୁତ ବି ଡର ଲାଗୁଛି। ଆଉ ଦେଖନ୍ତୁ ବର୍ଷା ମାନେ ପୁରା ଆକାଶରେ ପୁରା ଘୋଟିଗଲାଣି ପୁରା, ଝିପିଝିପି ବର୍ଷା ପକଉଛି, ତା ଭିତରେ ପୁରା ଘୋଟି ଯାଉଛି ପୁରା। ଉମେଶ ଭାଇ, କ'ଣ କହୁଛ? ରିଲ୍ସ କରିବ ନା କ'ଣ କରୁଛ? କ'ଣ କହୁଛ ବାତ୍ୟା ପାଇଁ?
ଲୋକଟେ ଭାସିଗଲାଣି, ବାତ୍ୟାଟେ କହୁଛି ଲୋକଟେ ଭାସି 8 ଦିନ ପରେ ଦେଖ ଖାଲି।
ମାମୁଁ ଆମର ଆସିଥିଲେ ଦେଖିବା ପାଇଁ, ମାନେ କ'ଣ ଭଲ ମନ୍ଦ ସବୁ ବୁଝିବା ପାଇଁ ଆସିଥିଲେ।
ଏଇ ମାମୁଁ।
ମାମୁଁ ଆମର ବାହାରି ପଳେଇବ ମାମୁଁ। ଆଁ କେବେ ଖାଲି ଆଇଲ, ଖାଲି ଖାଇଲ ନା, କିଛି ଚୁଡ଼ା କଦଳୀ ମୁଢ଼ି ଗୁଡ଼ କିଛି ନାହିଁ, ଶୁଖିଲାଟାରେ ଆଇଲେ। ଆଜି ପୁଣି କହୁଛନ୍ତି କ'ଣ କହୁଛନ୍ତି, ତେଲ ଅଛି ନା, ମାନେ କ'ଣ ରିଲିଫ ଦେଇତେ ଯିବ ନା କ'ଣ?
ତେଲଟା ପକେଇ ରେଡ଼ି ହେଇଥିଲେ କ'ଣ ସୁବିଧା ସୁବିଧା ଟିକେ।
ସେଟା ବି ଠିକ କଥା।
କ'ଣ?
ତାପରେ କରେଣ୍ଟ ମରେଣ୍ଟ ବି ରହିବନି। କରେଣ୍ଟ ଆମର ବି କ'ଣ ଗୋଟେ ହେଲା, ଯେତେବେଳେ ଆବାଜ ଗୋଟେ ପଟାସ ଟ୍ରାନ୍ସଫର୍ମର ପାଖରେ ହେଲା, କରେଣ୍ଟ ପଳେଇଗଲା, ପୁଣି ଆସିଥିଲା, ପୁଣି ଆବାଜ ହେଲା, ପଳେଇଲା। କାହିଁ କରେଣ୍ଟ ବି ଏବେ ବି ନାହିଁ। ରାତିରେ ଯଦି ଜୋର ମୋର ପବନ ହବ, ଯାହା ବି କରେଣ୍ଟ ଆସିବ, ଟୋଟାଲ ଆସିବନି, 2-3 ଦିନ ବନ୍ଦ ହେଇଯିବ। ମୋବାଇଲ ଚାର୍ଜ ପକେଇ ଭଲ ଭାବରେ ରଖିଦିଅ।
ଦେଖିବା ଚେଷ୍ଟା କରିବା, ଯାଇକି ପହଞ୍ଚ ତେଲ ଟିକେ ଆଗେ।
ତମର ଏଟା ପୁରା ଫୁଲ୍ ସଫିସିଏଣ୍ଟ ଚାର୍ଜ କରିକି ରଖିବ, 1% ଡାଉନ୍ କରିବ।
ଆମର କ'ଣ ପଇସା କାଟି ଦେବ ନା କଣ?
ନିଅ, ତେଲ ଟିକେ ପକେଇ ଆଣୁଛି।
କହୁଛି ତେଲ ପକେଇ ଦେ।
ହଁ, ରାତିରେ କିଛି ଅସୁବିଧା ସୁବିଧା ହେଲା ଯିବା ଆସିବା କରିପାରିବ।
ଇଏ ଚାର୍ଜ ହେଲା ତମ ଇନଭର୍ଟର ଡାଉନ୍ ହେଇଯାଇଥିବ, ତାକୁ ଚାର୍ଜ କଲେ ଇନଭର୍ଟର ଡାଉନ୍ ହେଇଯାଇଥିବ।
ସେ ଆମେ କଥା ହଉଛୁ ତାକୁ ଠିଆ କରିବୁ।
ଆମେ ଯିବାନି ନା, ତମେ ରହୁନ, ଆମେ ଟିକେ ସ୍କୁଲ।
ତମେ ରହିବ।
ନା, ସେ ଛୁଆ ପାଗଳ।
ଆଜି ରହିବ ପା, କାଲି ଯିବ। ସିଏ କହୁଛି ଚିକେନ ଆଣିତେ ଯିବୁ।
ମୁଁ ଚିକେନ ଖାଉନି ଗୁରୁବାର ଆଜି।
ମଟନ?
ଠାକୁରଙ୍କୁ ଡାକିବ, ବାତ୍ୟା ଆସୁଛି ମାନେ ନିରାମିଷ ଖାଇ ଠାକୁରଙ୍କୁ ଡାକିବ।
ତମେ ତ ଗାଧେଇନ, ଠାକୁର କଣ ଡାକିବ?
ଝାଡ଼ା ପଡ଼ିଲା ବେଳେ ବି ଲୋକ ଠାକୁରଙ୍କୁ ଡାକିବେ।
ସେଇଟା ତ ସତ କଥା।
ଗାଧେଇ ଠାକୁରଙ୍କୁ ଡାକିବେ।
ମଳବାର ସହିତ ଝାଡ଼ା ଭଗବାନ ଭଗବାନ, ଝାଡ଼ା ଟିକେ ହେଇଯାଉ ହେଲା।
ଠାକୁର ଶୁଣିବେ। ପ୍ରଭୁ ମୋର ବାହାରୁ ବାହାରୁ।
ଆଉ ସେତେବେଳେ ବି ଠାକୁର ତେଣୁ ଗାଧୁଆ ଟିକେ
କାହାର କୋଉ ଟେନସନ, ତମର ତେଲ ପକେଇବା ଟେନସନ।
ଆଉ ଝାଡ଼ା ଝାଡ଼ା ଟେନସନ।
ଠାକୁରଙ୍କୁ ସବୁବେଳେ ଡାକିବ।
ଏଇନା ଝାଡ଼ା ଫେରତେ ଟେନସନ ନାହିଁ, ସବୁଆଡ଼େ ତ ପାଣି ହେଇଯିବ, ଯୋଉଠି ବସିବ ସେଇଠି ପାଣି ହେଇଯିବ।
ଦେଲା ଆମ ଦେଲା, ଖାଇଦେ, ଯାଇ ଦେଇ ଖାଇଦେ ପଳେଇ ଆସିବ।
50 ଆମର, 100 ମାମୁଁ। ପକେଇବୁ ଗୋଟାର ଗାଡ଼ି ନେଇକି ଯିବୁ ନା? ଏବେ ଡାଇରେକ୍ଟ ଆମେ ବାହାରିଲୁ କୋଉଠି? ପେଟ୍ରୋଲ ପମ୍ପ, ମାମୁଙ୍କର ତେଲ ଆଣିବା ପାଇଁ। ସାର୍ ସବୁ ବୁଲିକି ସବୁ ବାହାରିଲେଣି।
ନା, ଏ ବସ୍।
ଏ ବସ୍ରୁ ଆସିଲେ ନା କ'ଣ? ଦେଖନ୍ତୁ ସବୁ ଗାଡ଼ି ପୁରା ହଉଛି ଲାଇନ୍ ପୁରା ହେଇଛି।
ଗାଡ଼ି ଗୁଡ଼ା।
ଆଉ ଯାତ୍ରା ପାଟି ଆମର ଯୋଉ ପଡ଼ିଥିଲା ଏଠି, ଯାତ୍ରା ସବୁ ମାନେ ପରମିସନ୍ କ୍ୟାନସଲ୍ ହେଇଗଲା, ଯୋଉଥିପାଇଁ ସବୁ ଗାଡ଼ି ଆମର ଏଠି ସବୁ ମାଲ ଲୋଡ଼ କରିକିନା ଚେୟାର ଫେୟାର ସବୁ ବକ ସବୁ ତାଙ୍କ ଲୋଡ କରିକି ପୁରା ଏଠି ସାଇଡ୍ କରିକି ରୋଡ ପାଖରେ ରଖିଦେଇଛନ୍ତି।
ଚାଲ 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 ଚାଲ, ମାଟି ଚାଲ, ମାଟି ଚାଲ। କେକେ ଟିକେ ନେଇଯା, କେକେ ଟିକେ ନେଇଯା। ଆକ୍ଟର ସବୁ ଭଲ ଅଛନ୍ତି?
ନା, ଆକ୍ଟର ଅଛନ୍ତି। ପିୟୁଷ ହଉଛି, ପିୟୁଷ ଭାଇ ଆମର ପଳେଇଛନ୍ତି ଘରକୁ।
ଓ, କଣ ହେଇ?
ପର୍ସନାଲ ଗାଡ଼ି ଅଛି, ସେମାନେ ହେଉଛି ଘରକୁ କାଲିଠୁ ପଳେଇଛନ୍ତି। ଆଉ ଯୋଉମାନଙ୍କର ଗାଡ଼ି ଗୁଡ଼ା ନାହିଁ, ଧର ବସ୍ରେ ଆସିଛନ୍ତି, ତାଙ୍କ ଘର ବେତାଳିଆ ଜାଗାରେ ଯାଇପାରିବେନି ବସ୍ରେ, ତ ସେଇଥିପାଇଁ ସେମାନେ ରହିବେ ଏଠି, ରହିବେ 4-5 ଦିନ ସେମାନେ ରହିବେ। ବର୍ଷାଟା କେତେ ଗୁଣ ପକଉଛି। ଫାଇନାଲ ମାମୁଙ୍କ ଗାଡ଼ିରେ ଏବେ ତେଲ ପଡ଼ିବ। ଆଉ ଦେଖନ୍ତୁ, ଏଠି ସବୁ ଟ୍ରକ୍ ପୁରା ଲାଇନ୍ କରିକି ସବୁ ପେଟ୍ରୋଲ ପମ୍ପରେ ରଖିଦେଇଛନ୍ତି। ମାଲ ବି ସବୁ ଲୋଡ ଅଛି। ଦେଖନ୍ତୁ ଟ୍ରକ୍, ଆଇରନ୍ ପଥର। ଆକ୍ସିଡେଣ୍ଟ କ'ଣ ହେଇଗଲା ଦେଖିବା। ଇସ୍, ଟ୍ରକ୍ କାର ଆକ୍ସିଡେଣ୍ଟ। ଇସ୍ ବାବା, କ'ଣ ହେଲା ଦାମ ଭାଇ? ଫୁଟିଦେଲା ଏବେ।
ହଁ, ବଡ଼ ଗାଡ଼ିଟାକୁ ଥାନାରେ ଦେବା, ଆମ ଗାଡ଼ିଟାକୁ ଇଏ କରିଦେବା। ହଁ।
ତୁମେ ସାଇଡ୍ରେ କେମିତି ମାଡ଼ ହେଇଗଲା?
ସେ ସାଇଡ୍ ଫୁଟିଲା, ସେଇଟାକୁ ଗାଡ଼ି ବୁଲି ଆଇଲା।
ତାକୁ ବୁଲି ଆଇଲା। ଆଉ କାର କିଛି ହେଇଛି?
ହଁ।
ଦେଖୁନାହାନ୍ତି ଗାଡ଼ି ଆଉ।
ପଛରେ ଆଗେ ମାରିଦେଲା। ହଁ, ସେ ଯାହା ବି ସେ ପୋଲିସ ଆସି ଗାଡ଼ିଟା ହ୍ୟାଣ୍ଡ ଓଭର କରିଦେଲେ, ବୁଝିଲେ।
ଦେଖନ୍ତୁ ଗାଇସ୍, ପୁରା ମାର୍କେଟ ପୁରା ସବୁ ବନ୍ଦ, ଖାଲି ପରିବା ଦୋକାନ ଖୋଲା ଅଛି, ନହେଲେ ଆଉ ସବୁ ବନ୍ଦ।
ଏବେ ନିଆଁ ପଡିବ ଅଧିକା।
ସବୁ ଦୋକାନ ବଜାର ପୁରା ବନ୍ଦ। ହଁ।
ମାମା କାଇଁ?
ମାମୁଁ ଘର ପାଖରେ ଥିବେ।
ହେ,
କୋଉଠି ଥିବେ? ଦେଖନ୍ତୁ ଢାମରା ଏଇଠୁ କେତେ ବାଟ।
ଗୋଟେ ଗାଡ଼ି ହେଲା।
ଆଗେ ଆଗେ ମାମୁଁ ଚାଲିଲେ, ଆମେ ପଛେ ପଛେ ଚାଲୁଛୁ ଆଉ। ଗାଡ଼ି ଗୁଡ଼ା ବି ବହୁତ କମ୍ ଅଛି।
ଗାଡ଼ି ନାହିଁ, କେବଳ ବାହାର ଗାଡ଼ି, ଆନ୍ଧ୍ରା ଆଉ।
ହଁ, ଲୋକାଲ ଗାଡ଼ି କିଛି ସେମିତି ନାହିଁ, ପୁରା ଫାଙ୍କା ଫାଙ୍କା ପୁରା ରୋଡ।
ଏବେ କଣ ଥିଲା?
ନା, ଏପଟେ ଅଛି, ଆମର ସେପଟେ ନାହିଁ। ଏଟା ଅଲଗା ଅଲଗା ସେକ୍ସନ ଯୋଉ ସଉଦା ଦୋକାନ ଖାଲି ଖୋଲା।
ଏ ପରିବା ଦୋକାନ ପଶିକି ଗଲୁ, ଖୋଲିଛି।
ହଁ, ନହେଲେ ଅଲଗା କିଛି ଦୋକାନ ନାହିଁ।
ପରିବା 100 ନା 150 ଟଙ୍କା କିଲୋ ଥିବ।
ଶସ୍ତା ହେଇଯାଇଥିବ।
ଆମ ପରେ ନବ ନା?
ପରିବା କିନା ଶସ୍ତା ହେଇଯାଇଥିବ।
ଶସ୍ତା ହେଇଯାଇଛି ନା ଅଧିକ ହେଇଛି? ଚାଲ, ସାରି ଚାଲ।
ଦେହ ଭଲ ନାହିଁ ଏଠି।
ପଳେଇବ।
ଚାଲ, ସାରି ଚାଲ।
ଆମେ ବାଟି ଯିବୁ ତ, ବାଟି ସ୍କୁଲ। ତମେ ବସ, ତମ ଆର ଗାଡ଼ିରେ ବସ।
ସେଠି ବସୁନ।
ପରିବା ରେଟ୍ କମିଛି ନା ବଢିଛି? କମିଛି।
ପୋଟଳ କେତେ, ବାଇଗଣ କେତେ? କମିଛି।
ସବୁ 50।
କଣଟା କମିଛି? ହଁ।
ସବୁ ଦୋକାନ ବନ୍ଦ ବଜାର ଆଜି ପୁରା ଫାଙ୍କା ଫାଙ୍କା।
ଏ ଆସି ନେଇଗଲେ ହୁଅନ୍ତା, ରେଟ୍ କମିଯାଇଛି ନା, ଆସି ନେଇଗଲେ ହୁଅନ୍ତା।
ରେଟ୍
ଆଉ ଯିବା, ଆସୁନୁ।
ରଜ ଆସିବ।
ବେ ଆସିନି, ଚାଲ ପୁରା ଆସିବ।
ପଥର ପଥର।
ର ର, ଆସେ ଆସେ।
ଏଇ ଖୋଲା ଅଛି, ବାଟି ସ୍କୁଲ ଖୋଲା ଅଛି।
ଏଇଠି।
ହଁ।
ଓ, ମୁଁ ଯାଉଛି, ୟୁନିଫର୍ମ ପିନ୍ଧି ନାହିଁ, ଏମିତି ପଳଉଛି। ଏ ୟୁନିଫର୍ମ ପିନ୍ଧି ନାହିଁ ହେଲା।
ଆସିଥିଲୁ ବାଟି, ବାଟିରେ ଏବେ ପୁରା ଫାଇନାଲ ଆସିକି ପହଞ୍ଚିଲୁଣୁ। ସେପଟେ ଆମର ବାଟି।
ମାମୁଁ, ରିଲିଫଟା ଆଗ ନେଇ ଆସ, ରିଲିଫଟା ନେଇ ଆସ, ରୋଷେଇ ମୋଷେଇ କରିଦବ, ଖାଇଦେଇକି ଏକାଥରେ ଘରକୁ ଯିମୁ। ଆଉ
ସ୍କୁଲ ତ ରନ୍ଧା ହେଇସାରିଛି, ରୋଷେଇ କଣ?
ଲୋକ ପା ନେଇକି ଯାଉଛନ୍ତି ବାଟରେ।
ନାଇଁ, ମୁଁ ସେ ଯାଉଛି, ଫଟୋ ଉଠେଇବାକୁ ଯାଉଛି।
ରୋଷେଇ ବା
ଚାଲ, ବିସ୍କୁଟ ମିସ୍କୁଟ ନେଇକି ଆସିବା, ଆସ।
ନାଇଁ, ମଟନ ଆଇଛି।
ଯଦି ଫୋନ କରିବି ନା, ସେଇ ଶାଢ଼ୀଟା ନେଇକି ଆସିବ ଟିକେ ଯାଉଛି।
ଗୋଟେ ଖାସି ମାର।
ଆଉ ବ୍ଲାଉଜ।
ତିନି ତିନିଟା ଭଣଜା ଯାଇଛନ୍ତି।
ତମ ରାତି ସାରା ଡ୍ୟୁଟି ପଡିଲା ଆଉ। ହଁ, ଇଏ ଆମ ମାଇଁ।
ତୁ।
ମାମୁଁ ଆଜି ଦୋକାନ ଯାଇନାହାନ୍ତି କି?
ବର୍ଷା ହେଲା।
ସବୁ ଶୋଇଥିଲେ ବୋଧେ, ଉଠିକି ଆସୁଛନ୍ତି ଆଇଲା ପରେ। ତମେ ରିଲିଫ ଲୋକ ନେଇକି ଗଲେଣି, ତମେ ଆସୁନ, ନେଇକି ଆସିବ।
ଆମେ ଜିନିଷ ରନ୍ଧା ହେଇଛି, ଖାଇବୁ।
ଘରେ ଆଣିକି ଖାଇବନି ରାନ୍ଧିକି? ଇଏ ଯେ ନେଇକି ଗଲେ।
ନା।
ଏ ସବୁ ସ୍କୁଲକୁ ସବୁ ନେଇକି ଯାଉଛନ୍ତି, ହଉଛି ମାନେ ଛେଳି। ଏ ଉମେଦ, ଇଏ କଣ ସ୍କୁଲକୁ ନେଇକି ଯିବେ?
ମେଡିକାଲ ବନ୍ଦ ହେଇଛି।
ଏଇଗୁଡ଼ା ଛେଳିକି ନେଇକି ସ୍କୁଲରେ ବାନ୍ଧିବେ? ଆଁ, ସତର?
ସ୍କୁଲ ଭିତରେ।
ଏ ଉମେଦ ଭାଇ, ଆସ, ସ୍କୁଲରୁ ଆସିବା। ସ୍କୁଲଟା ଏଇ ସବୁ ରିଲିଫ ନେଇକି ଆସୁଛନ୍ତି। ଆମ୍ବୁଲାନ୍ସ ବି ବୁଲୁଛି। ଏଟା କ୍ଷୀରକୁଣା ମେଡିକାଲଟା।
ମେଡିକାଲ ଅଛନ୍ତି।
ମାମୁଁ ଝିଅକୁ ଜ୍ୱର, ମାମୁଁ।
ୟାକୁ ଡମ୍ବଲ ନେଇ ଧରେ ଦେଇଥାନ୍ତା, ଚାଲିଥାନ୍ତା।
ପଇସା ତ ଦେଲନି, ଆଉ ଖାଲି ବୁଲିକି ଆସ। ପଇସା ଦେଲେ ବି କଣ ହବ, ଦୋକାନ ବି ଖୋଲା ନାହିଁ।
ଇଏ ଯୋଉ ଭଳିଆ ଗଛ, ତୁ ମତେ ଏଇଭଳିଆ ଗଛ ନେଇକି ଆଇଛୁ ନା? ଗଛ ଯୋଉ ଦଉଛି ଗୋଟେ।
ପାଣି ପୁରା ହେଇଛି ରାସ୍ତାରେ। କ୍ଷୀରକୁଣା ସ୍କୁଲ।
ଲାଲି ନଥିଲା ଭାଇ, ମୁଁ ଅଛି ଥିବ। ଯିବା, ଯିବା ନା।
ଖାଲି ପରିବା ଦୋକାନ ବନ୍ଦ, ଆଉ କିଛି ସବୁ ଦୋକାନ ବନ୍ଦ।
ପରେ ତ ନେଇଥିଲେ କମ ପଇସାରେ।
ହୁଁ।
ପରିବା ହାତ ମାରିବ ଭିତରୁ।
କ୍ଷୀରକୁଣା ସ୍କୁଲ ଏଟା। ବାପରେ ବାପ, ଏଠି ବି ଲୋକ ରହୁଛନ୍ତି ବୋଧେ, ସବୁ ଖୋଲା ଅଛି। ସବୁ ଭାଇମାନେ ସବୁ ଆସିକି ଏଠି ରହିଗଲେଣି ସବୁ।
2 କିଲୋ 100।
ହଉ, ଦେଇଦିଅ।